ଲମ୍ବା ଛାଡ଼ପତ୍ର ମାମଲା ସମାଧାନ ପାଇଁ ଲାଗିଗଲା 23 ବର୍ଷ। ଶେଷରେ ନ୍ୟାୟ ପାଇଲେ ପତ୍ନୀ, ମିଳିଲା ଭରଣପୋଷଣ ଟଙ୍କା। 23 ବର୍ଷ ତଳର ଛାଡ଼ପତ୍ର ମାମଲାକୁ ନେଇ ଏବେ ସବୁଠି ଚର୍ଚ୍ଚା। ଦୀର୍ଘ ବର୍ଷର ଲଢ଼େଇରେ ପ୍ରେମ ବିବାହ ଏବଂ ପ୍ରତାରଣାର କାହାଣୀ। ଲଣ୍ଡନରେ ରୁହନ୍ତି ବର୍ଷା ଗୋହିଲ। ଭଦ୍ରେଶ ଗୋହିଲଙ୍କୁ ବୈଦିକ ରୀତିନୀତିରେ ବିବାହ କରିଥିଲେ ବର୍ଷା। ଉଭୟ ହେଉଛନ୍ତି ଭାରତୀୟ ବଂଶୋଦ୍ଭବ। ସବୁକିଛି ଠିକ୍ ଚାଲିଥିଲା। ହେଲେ 2000 ମସିହାରେ ଆରମ୍ଭ ହୋଇଥିଲା ପାରିବାରିକ କଳହ। ସ୍ୱାମୀ ଭଦ୍ରେଶଙ୍କ ଚରିତ୍ର ଉପରେ ସନ୍ଦେହ କରିଥିଲେ ବର୍ଷା। ସନ୍ଦେହ ଧୀରେ ଧୀରେ ଅଧିକ ହେଲା, କାରଣ ବର୍ଷାଙ୍କୁ ଲାଗୁଥିଲା ଯେ ଭଦ୍ରେଶ ତାଙ୍କୁ ଧୋକା ଦେଉଛନ୍ତି, ବିବାହ ପରେ ବି କରୁଛନ୍ତି ପରକୀୟା ପ୍ରୀତି। ଏକଥା ପଚାରିବାରୁ ଅନେକ ସମୟରେ ବର୍ଷାଙ୍କ ସହ ଦୁର୍ବ୍ୟବହାର କରୁଥିଲେ ସ୍ୱାମୀ। ଶେଷରେ ଅସହ୍ୟ ହୋଇଯାଇଥିଲା ନିର୍ଯାତନା। ବିବାହ ବିଚ୍ଛେଦ ପାଇଁ ନିଷ୍ପତ୍ତି ନେଇଥିଲେ ବର୍ଷା। 2002ରେ ବ୍ରିଟେନ କୋର୍ଟରେ ଏଥିପାଇଁ କରିଥିଲେ ମାମଲା। ଜିଦ୍ ଥିଲା ସ୍ୱାମୀଙ୍କ ସହ ଆଉ ରହିବେନି କି ଆଉ ସହିବେନି ନିର୍ଯାତନା। ତେବେ ଏହି ମାମଲା ଥିଲା ପୁରା ବିରଳ। ବର୍ଷେ କି 2 ବର୍ଷର ନୁହେଁ, ଦୁଇଟି ପର୍ଯ୍ୟାୟରେ ସମାଧାନ ପାଇଁ ଲାଗିଗଲା 23 ବର୍ଷ। ପ୍ରଥମ ମାମଲା ଶୀଘ୍ର ସରିଯାଇଥିଲା। ବର୍ଷାଙ୍କୁ ଭଦ୍ରେଶ ଦେଇଥିଲେ 3.5 କୋଟି ଟଙ୍କାର ଭରଣପୋଷଣ ଅର୍ଥ। କିନ୍ତୁ ବର୍ଷା ଜାଣିଥିଲେ ଅନେକ କଥା। ସ୍ୱାମୀ ନିଜର ସମ୍ପତ୍ତି ଲୁଚାଇବା କଥା ବି ଧରିନେଇଥିଲେ ବର୍ଷା। ଛାଡ଼ପତ୍ର ନିୟମ ଅନୁଯାୟୀ ପରସ୍ପରକୁ ନିଜ ସମ୍ପତ୍ତିର ସମସ୍ତ ତଥ୍ୟ ଦେଇଥାନ୍ତି ଦମ୍ପତି। ହେଲେ ଭଦ୍ରେଶ କହିଥିଲେ ମିଛ। କିନ୍ତୁ ମିଛ ଆଉ ଦୀର୍ଘଦିନ ଧରି ଲୁଚି ରହିନଥିଲା। ଦିନକୁ ଦିନ ବଢ଼ି ଚାଲିଲା ଭଦ୍ରେଶଙ୍କ ସମସ୍ୟା। ପୂର୍ବରୁ ତାଙ୍କ ନାଁରେ ଥିଲା ମନି ଲଣ୍ଡରିଂ ମାମଲା। ଟଙ୍କା ହେରଫେରରେ ସାମ୍ନାକୁ ଆସିଥିଲା ନାଁ। ଫଳରେ 2011ରେ ଗିରଫ ହୋଇଥିଲେ ଭଦ୍ରେଶ। ଆଉ ଜବତ ହୋଇଥିଲା କୋଟି କୋଟି ଟଙ୍କାର ପାପ ସମ୍ପତ୍ତି। ଏସବୁ ପରେ ଆକ୍ଟିଭ ହୋଇଯାଇଥିଲେ ବର୍ଷା। ପୁରୁଣା ଛାଡ଼ପତ୍ର ଫାଇଲ୍ ରିଓପନ୍ ପାଇଁ ବର୍ଷା ଆବେଦନ କରିଥିଲେ। ସୁପ୍ରିମକୋର୍ଟରେ ଚାଲିଲା ମାମଲା। କୋର୍ଟ ବି ଫାଇଲ୍ ରିଓପନ୍ ପାଇଁ ନିର୍ଦ୍ଦେଶ ଦେଇଥିଲେ, ଯାହା ଥିଲା ବର୍ଷାଙ୍କର ଆଉ ଏକ ବିଜୟ। ଦିନ ବିତିବା ସହ କେସ୍ ବି ଗଡ଼ି ଚାଲିଲା। ଭଦ୍ରେଶଙ୍କ ସବୁ ସମ୍ପତ୍ତି ବେଆଇନ ନୁହେଁ ବୋଲି କୋର୍ଟରେ ଯୁକ୍ତି ବାଢ଼ିଥିଲେ ବର୍ଷା। ଦେଇଥିଲେ ସଠିକ୍ ପ୍ରମାଣ। କୋର୍ଟ ମଧ୍ୟ ବର୍ଷାଙ୍କ ପ୍ରମାଣକୁ ଗ୍ରହଣ କରିଥିଲେ ଆଉ ଶୁଣାଇଥିଲେ ଲଣ୍ଡନ ଇତିହାସର ସବୁଠୁ ଲମ୍ବା ଛାଡ଼ପତ୍ର ମାମଲାର ରାୟ। ମୋଟ ଭାବେ କହିବାକୁ ଗଲେ ବର୍ଷାଙ୍କୁ ମିଳିଲା 85 କୋଟି ଟଙ୍କା। ଆଉ ଏଇଠି ଅନ୍ତ ଘଟିଲା 23 ବର୍ଷର ଆଇନଗତ ଲଢ଼େଇ। Bureau report, News 7 Digital.